ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଭାସ୍କର୍ଯ୍ୟ ସିମ୍ପୋଜିୟମ ଉଦ୍ଘାଟିତ ଏବଂ ଗଣ୍ଡମୁଣ୍ଡା ସ୍ଥିତ କଳାଭୂମିରେ ଉଦ୍ଘାଟିତ ହୋଇଛି 15 ଦିନିଆ ଆନ୍ତର୍ଜାତିକ ଭାସ୍କର୍ଯ୍ୟ କଳା ସିମ୍ପୋଜିୟମ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଖଣି ନିଗମ, ଭୁବନେଶ୍ୱର ମହାନଗର ନିଗମ ଓ ଭୁବନେଶ୍ୱର ଉନ୍ନୟନ ନିଗମ ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏପରି ଶିବିର ଆୟୋଜନ ହେଉଛି। 16 ଜଣ ଶିଳ୍ପୀ 15 ଦିନ ଧରି ଗଢ଼ିବେ ପ୍ରସ୍ତର ତଥା ସ୍କ୍ରାପ୍ ଭାସ୍କର୍ଯ୍ୟ। ଶିଳ୍ପୀମାନେ ଆସନ୍ତା ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ 8 ଫୁଟରୁ 10 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ଓ ସ୍କ୍ରାପ୍ ଭାସ୍କର୍ଯ୍ୟ ଗଢ଼ିବେ। ଷ୍ଟାମ୍ପ 3.0 କାର୍ଯ୍ୟକ୍ରମ, 3.0 ଷ୍ଟାମ୍ପ କାର୍ଯ୍ୟକ୍ରମ ମଧ୍ୟରେ ଉକ୍ତ ଭାସ୍କର୍ଯ୍ୟ କଳା ଶିବିରକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଶିବିରରୁ ପ୍ରସ୍ତୁତ ଭାସ୍କର୍ଯ୍ୟ କଳାଗୁଡ଼ିକ ଭୁବନେଶ୍ୱରର ପ୍ରମୁଖ ସ୍ଥାନଗୁଡ଼ିକରେ ସ୍ଥାପନ କରାଯାଇ ସହରର ଶୋଭା ବୃଦ୍ଧି କରାଯିବ।